ଓକାକ୍ ସିଇଓ ଓ IT ବିଭାଗ ଅଧିକାରୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ଘଟଣାରେ ନୂଆ ତଥ୍ୟ। ନାଇଜେରିଆନ୍ ମୋରିସ୍ ଗିରଫ ପରେ ଦିଲ୍ଲୀ ପୁଲିସ ତାଠାରୁ ଅନ୍ୟ ହ୍ୱାଟ୍ସଆପ୍ ହ୍ୟାକିଂ ତଥ୍ୟ ହାସଲ କରିଛି। ଓକାକ୍ ହ୍ୟାକିଂରେ ଅନ୍ୟ ଜଣେ ଅଧିକାରୀଙ୍କୁ ପ୍ରଥମେ ହ୍ୟାକ୍ କରିଥିଲା, ପରେ ମନୋଜଙ୍କ ହ୍ୱାଟ୍ସଆପ୍ ହ୍ୟାକିଂ କରିଥିଲା। ବେଙ୍ଗାଲୁରୁରେ ଥିବା ନାଇଜେରିଆନ୍ ହ୍ୟାକର ସହିତ ମୋରିସ୍ର ସମ୍ପର୍କ ରହିଛି। ଓକାକ୍ ହ୍ୟାକିଂ ଘଟଣାରେ ବେଙ୍ଗାଲୁରୁ ହ୍ୟାକର ସମ୍ପୃକ୍ତି ରହିଛି। ଦିଲ୍ଲୀ ପୋଲିସ ସହିତ ଓଡ଼ିଶା କ୍ରାଇମବ୍ରାଞ୍ଚ ଯୋଗାଯୋଗରେ ଅଛନ୍ତି। ଉଭୟଙ୍କ ପାଇଁ ବେଙ୍ଗାଲୁରୁ ନାଇଜେରିଆନ୍ ମୋଷ୍ଟ ୱାଣ୍ଟେଡ୍ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ସାଇବର ଠକେଇ ଯେଉଁ ହେଇଛି, ହ୍ୱାଟ୍ସଆପ୍ ଯେଉଁ ଆକାଉଣ୍ଟ ରହିଛି ଭିକ୍ଟିମ୍ ମାନଙ୍କର, ସେଟାକୁ ଆକ୍ୟୁଜ୍ ଯିଏ ସେମାନେ ମାଲିସିୟସ୍ ଲିଙ୍କ ପଠେଇକି ହ୍ୱାଟ୍ସଆପ୍ ଆକାଉଣ୍ଟର କଣ୍ଟ୍ରୋଲ ନେଇଯାଉଛନ୍ତି ଏବଂ ନେଇସାରିଲା ପରେ ତାଙ୍କର ଫ୍ରେଣ୍ଡସ୍ ଯେତିକି ଲିଷ୍ଟ ଅଛି ସେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ପାଇଁ ମାଗୁଛନ୍ତି ଏବଂ ଅନେକ କ୍ଷେତ୍ରରେ ତାଙ୍କର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଇତ୍ୟାଦି ସେମାନେ ମଧ୍ୟ ଯେଉଁ ଆକାଉଣ୍ଟ ନମ୍ବର ଯେଉଁ ଫ୍ରଡ଼ଷ୍ଟର ଦେଉଛି ସେଥିରେ ମଧ୍ୟ ପଇସା ଟ୍ରାନ୍ସଫର୍ କରୁଛନ୍ତି। ଏଇ ଟାଇପ୍ର କେସ୍ ଆଗରୁ ନଭେମ୍ବର 1ରେ ଦିଲ୍ଲୀ ପୁଲିସରେ ମଧ୍ୟ ହେଇଥିଲା। ସେମାନେ ଏଇ ଯେଉଁ ରାକେଟ୍, ଗୋଟେ ବଡ଼ ରାକେଟ୍ ରହିଛି, ତାର ଯିଏ ମୁଖ୍ୟ ତାକୁ ଗିରଫ କରିଛନ୍ତି। ସେ ଜଣେ ନାଇଜେରିଆନ୍ ନ୍ୟାସନାଲ୍ ଏବଂ ତାଙ୍କର ଆଉ ଜଣେ ଯେଉଁ ଆସୋସିଏଟ୍ ସିଏ ଆମ କେସ୍ରେ ରହିଛନ୍ତି, ସେ ତାଙ୍କର ମଧ୍ୟ ୱାଣ୍ଟେଡ଼ ଅଛନ୍ତି। ସେ ବାଙ୍ଗାଲୋରରୁ ଅପରେଟ୍ କରୁଛନ୍ତି। ତେଣୁ ଆମେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିଛୁ ଏବଂ ମିଳିତ ଭାବରେ ଆମେ ଟ୍ରାଇ କରୁଛୁ ଯେ ବାଙ୍ଗାଲୋର ତାଙ୍କୁ କେମିତି ଗିରଫ କରିବୁ। ଆଉ ଏଥିରେ ମେନ୍ ରହୁଛି ଯେ କେମିତି ଲୋକ ଠକାମିର ଶିକାର ନ ହେବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣ କୌଣସି ସସ୍ପିସିୟସ୍ ଲିଙ୍କ ଆସୁଛି, ସେତେବେଳେ ସେଇଟା କ୍ଲିକ୍ ନ କରିବା କଥା। କ୍ଲିକ୍ କଲା ପରେ ସେମାନେ ଯେଉଁ ଫ୍ରଡ଼ଷ୍ଟର ମାନେ ଆପଣଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟର ଡିଟେଲ୍ ନେଇଯାଇପାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ନେଇପାରୁଛନ୍ତି। ତେଣୁ ସେ ହ୍ୱାଟ୍ସଆପ୍ରେ କୌଣସି ମାଲିସିୟସ୍ ଲିଙ୍କ ଆସିଲେ ସେଇଟା କ୍ଲିକ୍ ନ କରିବାକୁ ଅନୁରୋଧ। ଏତଦ୍ ବ୍ୟତୀତ ହ୍ୱାଟ୍ସଆପ୍ରେ ଗୋଟିଏ ଫିଚର୍ ରହିଛି, ଯେଉଁଟା ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆଉ ଅଧିକ ସିକ୍ୟୋର କରିବା ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସଟାକୁ ଫଲୋ କରନ୍ତୁ ଏବଂ କୌଣସି ଲୋକକୁ ଟଙ୍କା ପଇସା ଟ୍ରାନ୍ସଫର୍ କରିବା ଆଗରୁ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ, ମାନେ ଫୋନ୍ରେ ହେଉ ବା ହ୍ୱାଟ୍ସଆପ୍ରେ ହେଉ, କଥା ହେଲା ପରେ ଯାଇକି ଟ୍ରାନ୍ସଫର୍ କରନ୍ତୁ।
ଭାରତରେ 70,000 ନାଇଜେରିଆନ୍ ରୁହନ୍ତି, ଆଉ ଯେଉଁମାନେ ପ୍ରାୟ ବାଂଲାଦେଶ ଦେଇ ଭାରତ ମଧ୍ୟରେ ପ୍ରବେଶ କରିଥାନ୍ତି। ସେମାନଙ୍କର ମୁଖ୍ୟ କାମ ହେଲା ପ୍ରାୟ ସାଇବର କ୍ରାଇମ୍ କରନ୍ତି। ବର୍ତ୍ତମାନ ଯେଉଁ ଓକାକ୍ କେସ୍ ବି ହେଇଛି, ସେଇଥିରେ ବି ସେ ନାଇଜେରିଆନ୍ ମାନେ ଇନଭଲ୍ଭ ଅଛନ୍ତି। ଏଇଥିରୁ ଜଣାପଡ଼ୁଛି ଆମ ସରକାର ଯଦି ନାଇଜେରିଆନ୍ ମାନଙ୍କ ପାଇଁ, ଯେହେତୁ ମୁଖ୍ୟତଃ ସମସ୍ତେ ଏଇଥିରେ ଫ୍ରଡ଼ରେ ଲିପ୍ତ, ଆଉ ତାଙ୍କର ପଇସା ବି ତାଙ୍କଠୁ ମିଳିବା ମୁସ୍କିଲ, କାହିଁକିନା ସେମାନେ ପଇସା ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟରୁ ଉଠେଇ ଦିଅନ୍ତି। ଆଉ ଉଠେଇକି ସେ କ'ଣ କରନ୍ତି ନା ଏଟିଏମ୍ରୁ ବାହାର କରିଦେବେ, କିମ୍ବା ସେମାନେ ବିଟ୍ କଏନ୍ ଥ୍ରୁରେ ସେ ଜିନିଷ କନଭର୍ଟ କରିଦେବେ, କିମ୍ବା ତାଙ୍କ ଦେଶକୁ ତାଙ୍କ ୟୁଏସଡିରେ କନଭର୍ଟ କରିକି ତାଙ୍କ ଦେଶକୁ ପଠାଇଦେବେ। ସେଇଥିପାଇଁ ତାଙ୍କଠୁ ପଇସା ବି ରିକଭର ହୁଏନି, ଆଉ ସେମାନେ ଯଦି ବି ଜେଲ୍ ଯାଆନ୍ତି ବି କିଛି ଦିନ ପରେ ସେମାନେ ଡିପୋର୍ଟ ହେଇଯାଏ କିମ୍ବା ଆଉଥରେ ଆସିଯାଆନ୍ତି। ସେଇଥିପାଇଁ ଏଇ ନାଇଜେରିଆନ୍ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଭାରତ ସରକାର ଗୋଟେ ପ୍ରାୟୋରିଟିରେ ସଲ୍ଭ କରିବା ଦରକାର।